କଂସେଇ ଠାରୁ ବି ବଳିଗଲା ନୃଶଂସ ସ୍ୱାମୀ। ସ୍ୱାମୀ ହୋଇ ସାଜିଲା ସୈତାନ, ଆଉ ସୈତାନ ଠାରୁ ବି ବଳିଯାଇ କରି ବସିଲା ଜଘନ୍ୟ କାଣ୍ଡ। ସ୍ୱାମୀ ହୋଇ ସାଜିଲା ରକ୍ତମୁଖା, ସ୍ତ୍ରୀ ପାଇଁ ପାଲଟିଗଲା ଯମଦୂତ। ମୋ ସ୍ତ୍ରୀଟା ମୋତେ ଛାଡ଼ି ଅନ୍ୟ ପୁରୁଷ ସହିତ ରାତି ବିତେଇଲା, ମୋ ମୁଣ୍ଡଟା ଟିଣ ହେଇଗଲା। ଆଉ ବଜାରରୁ ମଦ ପିଇ ଆସିଲି, ତାପରେ ଘରେ ପଶିଲି। ଠେଙ୍ଗାଟା ଦୁଆରେ ଥୁଆ ହୋଇଥିଲା, ଆଉ ଠେଙ୍ଗାରେ ପିଟି ଦେଲି ମୋ ସ୍ତ୍ରୀକୁ। ସିଧା ଯାଇ ଟିକେଟ୍ କାଟିଲା ଉପରକୁ। ଏବେ ଥାନାରେ ବନ୍ଧା ହେଲି ମୁଁ। ଆଜ୍ଞା ହଁ, ସ୍ୱାମୀ ନାଁରେ କଳଙ୍କ ସାଜିଥିବା ଏଭଳି ରାକ୍ଷସଙ୍କ ପାଇଁ ଆଜି ସାରା ପୁରୁଷ ଜାତି କଳଙ୍କିତ ହେଉଛି, ଯାହାଫଳରେ କି ନିଜର ଶଙ୍ଖା ସିନ୍ଦୁର ଉପରୁ ସ୍ତ୍ରୀମାନେ ଭରସା ଉଠାଇ ଦେଉଛନ୍ତି। କାରଣ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ସ୍ତ୍ରୀ ପାଇଁ କାଳ ସାଜୁଛି ସ୍ୱାମୀ, ଆଉ ସ୍ତ୍ରୀକୁ ଠେଲି ଦେଉଛି ମୃତ୍ୟୁ ମୁହଁକୁ, ଯାହାଫଳରେ ଏଇଭଳି ସ୍ୱାମୀଙ୍କ ପାଖରେ ନିଜ ସ୍ତ୍ରୀ ମଧ୍ୟ ସୁରକ୍ଷିତ ନୁହେଁ। କେତେବେଳେ ପରକୀୟା ପ୍ରୀତି ଅର୍ଥାତ୍ ପର ଝିଅର ପ୍ରେମରେ ପଡ଼ି ସାମାନ୍ୟ ଦେହସୁଖ ପାଇଁ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଇଥାନ୍ତି ତ କେତେବେଳେ ସ୍ତ୍ରୀକୁ ଅନ୍ୟ କାହା ସହିତ ସମ୍ପର୍କ ଥିବା ସନ୍ଦେହ କରି ଜୀବନ ନେଇଯାଇଥାନ୍ତି। ଆଉ କେତେବେଳେ ମଦ ପିଇ ନିଶାସକ୍ତ ହୋଇ ନିଜର ହିତାହିତ ଜ୍ଞାନ ହଜେଇ ଦେଇ ସ୍ୱାମୀରୁ ପାଲଟିଯାଏ ନର ରାକ୍ଷସ, ଆଉ ସ୍ୱାମୀରୁ ଶୈତାନ ସାଜି ଝୁଣି ଝୁଣି ମାରିଦେଇଥାଏ ନିଜର ସ୍ତ୍ରୀକୁ। ଯଦି ସ୍ୱାମୀ ହୋଇ ସାଜିବ କଂସେଇ, ତେବେ ବିଚାରୀ ସ୍ତ୍ରୀ ବା କରିବ କ'ଣ? କାନିରେ ଡହ ଡହ ନିଆଁକୁ ଜାବୁଡ଼ି ଧରିଲେ ଯେମିତି ଦେହ ଜଳିଯାଏ, ସେମିତି ନିଜର ସ୍ୱାମୀ ଯଦି ନିଜ ମୃତ୍ୟୁର କାରଣ ସାଜିବ, ତେବେ କ'ଣ କରିପାରିବ ସ୍ତ୍ରୀ? ଆପଣ ନିଶ୍ଚୟ ଅନୁମାନ କରୁଥିବେ। ଦିନକୁ ଦିନ ବଢ଼ୁଛି ଅପରାଧ, ଆଉ ବଢ଼ୁଛି ପୋଲିସର କେସ୍। କେଉଁଠି ହତ୍ୟା ତ କେଉଁଠି ଆତ୍ମହତ୍ୟା। କେଉଁଠି ସ୍ୱାମୀ ନିଜ ସ୍ତ୍ରୀକୁ ପିଟି ପିଟି ମାରିଦେଇଥିଲା ତ କେଉଁଠି ସ୍ୱାମୀ ରକ୍ତମୁଖା ସାଜି ମାରଣାସ୍ତ୍ରରେ ନିଜ ସ୍ତ୍ରୀକୁ ହାଣି ହାଣି ମାରିଦେଇଥାଏ। ସେଇଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କନ୍ଧମାଳ ଫିରିଙ୍ଗିଆ କାଇଲାମ୍ବା ଗାଁରେ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ସେହି ଗାଁର ସଦାଶିବ ନାୟକ ନିଜ ସ୍ତ୍ରୀର ଅନ୍ୟ କୌଣସି ପୁରୁଷ ସହିତ ଖରାପ ସମ୍ପର୍କ ଥିବା ସନ୍ଦେହ କରି ତାକୁ ପିଟି ପିଟି ମାରିଦେଇଛି। ତେବେ ମଦ ନିଶାରେ ହତ୍ୟା ନା ଆଉ କିଛି ତାହା ଜଣା ପଡ଼ିନଥିବା ବେଳେ ହତ୍ୟାକାରୀ ସ୍ୱାମୀର ବୟାନକୁ ଗୁରୁତ୍ୱ ଦେଇ ସେହି ଦିଗରେ ତଦନ୍ତ ଜାରି ରଖିଛି ଫିରିଙ୍ଗିଆ ପୋଲିସ। ଘଟଣାର ପୂର୍ବଦିନ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଖୁବ୍ ଜୋର ଝଗଡ଼ା ଲାଗିଥିବା ପରିବାର ପକ୍ଷରୁ ସୂଚନା ମିଳିଥିବା ବେଳେ ପୋଲିସ ହତ୍ୟାକାରୀକୁ ତା ନିଜ ଗାଁକୁ ନେଇ ହତ୍ୟା ସମ୍ପର୍କରେ ସ୍ଥିତିକୁ ଜାଣିବା ପାଇଁ ଚେଷ୍ଟା କରୁଛି। ପୋଲିସ ଉପସ୍ଥିତିରେ ନିଜ ଘରେ ହତ୍ୟାକାରୀ କେଉଁଭଳି ଭାବେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା ତାହାର ନାଟ୍ୟ ରୂପାନ୍ତର କରାଯାଉଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.